ଦିନେ ବଡ଼ କଳାକାରଙ୍କ ବଡ଼ ଗାଡ଼ି ଚଲାଉଥିଲେ, ଆଉ ଆଜି ସାହାଯ୍ୟ ମାଗୁଛନ୍ତି। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ମିଳିବା କଥା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ଅର୍ଥ ସୀମିତ ରହିଛି ତାହା ସରିଯାଇଛି। ହେଲେ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏବେ ଟଙ୍କା ଦରକାର ବଞ୍ଚିବା ପାଇଁ, ଆଉ ଏ ପରିବାରକୁ ପୁଅ ଦରକାର ସାରା ଜୀବନ ଖୁସିରେ ବଞ୍ଚିବା ପାଇଁ। ଏସବୁ ଭିତରେ ସେତେବେଳେ ଆକାଶ ଛିଡ଼ି ପଡ଼ିଲା, ପାଦତଳୁ ମାଟି ଖସିଗଲା, ଯେତେବେଳେ ଜଣାପଡ଼ିଲା ଦେବରାଜଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଏଠି ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ଦେବରାଜ ବିଷୋୟୀ ବୃତ୍ତିରେ ଡ୍ରାଇଭର, ଗାଡ଼ି ଚଳାନ୍ତି ସେ, ପୁଣି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଗାଡ଼ି।
ଚାକିରିଟିଏ ମିଳିଥିଲା, ଯାହାକି ସିଦ୍ଧାନ୍ତ ସାର୍ଙ୍କର ଶ୍ୱଶୁରଙ୍କର ଗାଡ଼ି ଚଲାଇବାକୁ ସୁଯୋଗ ମିଳିଥିଲା। ଗାଡ଼ି ଚଲାଉଥିଲି, ଭଲ ପଇସା ପତ୍ର ମୋତେ ମିଳୁଥିଲା। ଆଜକୁ 8-9 ମାସ ହେଲା ମୋର ଦେହ ବହୁତ ଅସୁସ୍ଥ, ଯେଉଁଟାକି କିଡ଼ନୀ ଖରାପ କହିଲା ଦିନରୁ ସପ୍ତାହକୁ 3 ଥର ଲେଖା ଡାୟାଲିସିସ୍ ହେଉଛି। ଆଉ ମୁଁ ଦୀର୍ଘ 2 ବର୍ଷ ତଳେ ଭୁବନେଶ୍ୱରରେ ଗୋଟେ ଭଲ ଚାକିରିଟିଏ ମିଳିଥିଲା, ଯାହାକି ସିଦ୍ଧାନ୍ତ ସାର୍ଙ୍କର ଶ୍ୱଶୁରଙ୍କର ଗାଡ଼ି ଚଲାଇବାକୁ ସୁଯୋଗ ମିଳିଥିଲା। ଗାଡ଼ି ଚଲାଉଥିଲି, ଭଲ ପଇସା ପତ୍ର ମୋତେ ମିଳୁଥିଲା। ଆଉ ସେ ପଇସା ପତ୍ର ମୋର ପରିବାର ହସ ଖୁସିରେ ଚଳି ଆସୁଥିଲା।
ଏଠି କହି ରଖିବା ପାଇଁ ଚାହିଁବୁ, ସିଦ୍ଧାନ୍ତ ମହାପାତ୍ରଙ୍କ ଶ୍ୱଶୁରଙ୍କ ଗାଡ଼ିର ଡ୍ରାଇଭର ହେଉଛନ୍ତି ଦେବରାଜ ବିଷୋୟୀ। କିନ୍ତୁ ବେଳେବେଳେ କାମ ପଡ଼ିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ଗାଡ଼ି ବି ଚଳାନ୍ତି। ସମୟ ସୁବିଧା ଦେଖିଲେ ସୁପରଷ୍ଟାରଙ୍କ ସହ ଫଟୋ ବି ଉଠାନ୍ତି। ଆଉ ଆଜି ସିଦ୍ଧାନ୍ତଙ୍କୁ ସେ ନେହୁରା ହେଉଛନ୍ତି, ଯଦି କୌଣସି ପ୍ରକାର ଟିକେ ସାହାଯ୍ୟ ମିଳେ, ଜୀବନଟା ବଞ୍ଚିଯାଏ, ତେବେ ଅଭାବୀ ପରିବାରଟା ଖୁସିରେ ଚଳିଯିବ।
ଛୁଟିରେ ଗୋଟେ ଦିନ ଆସିକି ଘରେ ଆସିଲା ପରେ ଯେତେବେଳେ ମୋର ହାତ ଗୋଡ଼ ମୁହଁ ଫୁଲିଗଲା, ମୁଁ ଯାଇକି ବ୍ଲଡ଼ ଟେଷ୍ଟ କରି ଡକ୍ଟରଙ୍କୁ ଦେଖାଇଲା ପରେ ଡକ୍ଟର ମୋତେ, କୋରାପୁଟ ଡକ୍ଟର ମୋତେ ବିଶାଖାପାଟଣା ରେଫର୍ କଲେ। ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଧରିକି ବିଶାଖାପାଟଣା ଯେତେବେଳେ ମୋ ବାବାଙ୍କ ସହିତ ଗଲି, ଗଲା ପରେ ମୋତେ ବହୁତ ଚିକିତ୍ସା ପରେ ଡକ୍ଟର ଲାଷ୍ଟ ଶେଷକୁ କିଡ଼ନୀ ଦୁଇଟା ଯାକ ଖରାପ ଅଛି ବୋଲି କହିଦେଲେ। ଆଉ ସପ୍ତାହକୁ 3 ଥର ଡାୟାଲିସିସ୍ ହେବା ପାଇଁ କହିଦେଲେ। ତାପରେ ଆସିକି ଆଜିକୁ 7 ମାସ ହେଲାଣି, ମୁଁ ସପ୍ତାହକୁ 3 ଥର ଯାଉଛି ବସ୍ରେ ମାଆଙ୍କ ସହିତ। ମା ବି ମା ମୋ ମାଆଙ୍କର ବି ଗୋଟେ କିଡ଼ନୀ, ଆଜିକୁ ମୁଁ ଯେତେବେଳେ ଛୋଟ ଥିଲି ମାଆଙ୍କର ବି କିଡ଼ନୀ ଖରାପ ହେଇଯାଇଛି। ସେ ମୋତେ ମେଡ଼ିକାଲକୁ ଘରକୁ ନିଆ ଆଣା କରୁଛି ସପ୍ତାହକୁ 3 ଥର ଲେଖା।
ଦର୍ଶକ ବନ୍ଧୁ, ଦୁଃଖ କ'ଣ ଏମିତି ଆସେ? ଏଇ ଦେବରାଜ ବିଷୋୟୀଙ୍କ ଦେହ ଖରାପ, ସେପଟେ ବୁଢ଼ା ବାପାର ଗୋଡ଼ ବି ଭାଙ୍ଗିଗଲା, ଜାଗା ବାଡ଼ି ବିକ୍ରି ସରିଲାଣି। କିନ୍ତୁ ଏବେ ବି କହନ୍ତି, ମୁଁ ଭଲ ଦରମାରେ ସାରଙ୍କ ପାଖରେ ଥିଲି, ଭଲ ପଇସା ପାଉଥିଲି, ସ୍ତ୍ରୀ ପିଲା ଛୁଆଙ୍କୁ ଭୁବନେଶ୍ୱରରେ ରଖିଥିଲି। ଆଉ ଯେବେଠୁ ଦେହ ଖରାପ ହେଲା ସେବେଠୁ ଗାଁରେ। ଆଉ ତାପରେ ଗୋଟିଏ ପରେ ଗୋଟିଏ ଦୁଃଖ ତାଙ୍କ ପରିବାରକୁ ଆସୁଛି।
ପୁରା ମାନେ ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି, ଆଉ ଘର ବି ଚଳିବାରେ ବହୁତ କଷ୍ଟ ଅଛି। ମୋର ପରିବାର, ମୋର ସ୍ତ୍ରୀ ଆଉ ମୋର ଛୋଟ ଝିଅ 4 ବର୍ଷର, 1 ବର୍ଷର ପୁଅ ମଧ୍ୟ ଅଛି। ଆଉ ମୋର ଝିଅର ଭବିଷ୍ୟତ ବି ପୁରା ଅନ୍ଧାର ହେଇଯାଉଛି। ସେ ମୋତେ ସ୍କୁଲ ଯିବି ବାପା ବୋଲି କହୁଛି, ମୁଁ ତାକୁ ସ୍କୁଲ ଛାଡ଼ି ପାରୁନାହିଁ। ମୁଁ ବଞ୍ଚିବି କି ମରିବି ମୁଁ ନିଜେ ଭାବି ପାରୁନାହିଁ। ଆଉ ମୁଁ ସରକାରକୁ ଏତିକି ନିବେଦନ କରୁଛି, ମୋତେ ସରକାର ମୋତେ ବଞ୍ଚେଇ ଦିଅନ୍ତୁ। ଆଉ ମୁଁ ବଞ୍ଚିଲେ ମୋର ପରିବାର ବଞ୍ଚିବ। ମୋର ପରିବାରକୁ ମୁଁ ହସ ଖୁସିରେ ପୁଣି ଥରେ ମୁଁ ମୋର ପରିବାରକୁ ସମସ୍ତଙ୍କୁ ମୁଁ ଖୁସି ଦେଇପାରିବି।
ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଅଞ୍ଚଳର ଫଟେଗୁଡ଼ା ଗାଁର ଦେବରାଜ ବିଷୋୟୀଙ୍କ କଥା। ପରିବାରରେ ବାପା, ମା, ସ୍ତ୍ରୀ ଆଉ ପୁଅ ଝିଅ। ପେଶାରେ ସେ ଡ୍ରାଇଭର। ଭୁବନେଶ୍ୱରରେ ଗାଡ଼ି ଚଳାଉଥିଲେ, ଦୁଃଖ କଷ୍ଟରେ ପରିବାର ଚଳିଯାଉଥିଲା। ଆଉ ଏବେ ଯେତେବେଳେ ସପ୍ତାହକୁ ତାଙ୍କୁ 3 ଥର ଡାକ୍ତରଖାନା ଯିବାକୁ ପଡ଼ୁଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସୀମିତ ଅର୍ଥ ସରିଯାଇଛି, ଜାଗା ବାଡ଼ି ବିକ୍ରି ହୋଇଥିବା ଟଙ୍କା ବି ସରିଯାଇଛି, ଠିକ୍ ସେତିକି ବେଳେ ସାହାଯ୍ୟ ଅପେକ୍ଷାରେ। ଯଦି କେହି ସାହାଯ୍ୟର ହାତ ବଢ଼ାନ୍ତି, ଅଳ୍ପ ଅଳ୍ପ ସାହାଯ୍ୟରେ ଯଦି ଦେବରାଜଙ୍କ ଜୀବନ ବଞ୍ଚିଯାଏ, ତାଙ୍କ ରୋଗ ଭଲ ହୋଇଯାଏ, ତେବେ ଅଭାବୀ ପରିବାରଟା ଖୁସିରେ ବଞ୍ଚିଯିବ। ଏମିତି କିଛି ଆଶା ଏବେ ସମସ୍ତେ କରୁଛନ୍ତି।
ଆଉ ସେ ଆଜ୍ଞା ଡ୍ରାଇଭିଂ ଫ୍ରାଇଭିଂ କରିକରି ଆଜ୍ଞା ଦୁଇ ପଇସା ରୋଜଗାର କରିକରି ଆଜି ଆମର ଘର ମେଣ୍ଟେନାନ୍ସ ସେ ଚଲାଇଥିଲା। ସେ ଯାଇକରି ସିଦ୍ଧାନ୍ତ ମହାପାତ୍ର ଶ୍ୱଶୁର ଘର ତାଙ୍କର ଗାଡ଼ି ବି ଚଲାଉଥିଲା। ସେଠି ପ୍ରାୟ 8-9 ମାସ ଖଣ୍ଡେ, ବର୍ଷେ ଖଣ୍ଡେ ପାଖାପାଖି ଗାଡ଼ି ଚଲାଇଲା। ଡକ୍ଟର କହିଲେ ଯେ ନା, ତାଙ୍କ ପୁଅର ଦୁଇଟା ଯାକ କିଡ଼ନୀକୁ ପୁରା ଖରାପ ହେଇଗଲାଣି। ଫେରିଲା ପରେ ଫେର ପୁଣି ଆସିକରି ଏବେ ମୁଁ ନବରଙ୍ଗପୁର ତାକୁ ସପ୍ତାହକୁ 3 ଥର 4 ଥର ଏମିତି ଡାୟାଲିସିସ୍ ଚାଲିଛି। ଡାୟାଲିସିସ୍ ନକଲେ ତା ଦେହ ପୁରା ଫୁଲି ଯାଉଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି।
ରାତି ସାରା ସେ ବସିକି ରହିଯାଉଛି। ତା କଷ୍ଟ ଦେଖିବାକୁ ଭାରି କଷ୍ଟ ଲାଗୁଛି। ଆଉ ମୁଁ ଏତିକି ବିନତି କରୁଛି, ମୋର ଓଡ଼ିଶା ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ତାଙ୍କେ ଯଦି ଆମ ପ୍ରତି ମୋ ପୁଅର ସହଯୋଗ ସାହାଯ୍ୟ ଯଦି କରିବେ, ତାହେଲେ ମୁଁ ଆପଣ ସରକାରଠୁ ମୁଁ ଚିରଉପକୃତ ହୁଅନ୍ତି ଆଉ ମୋ ପିଲାର ଜୀବନ ନୂତନ ଫେରି ପାଇଥାନ୍ତି।
8 ମାସ ହେଲାଣି ମୋ ସ୍ୱାମୀ କିଡ଼ନୀ ଆକ୍ରାନ୍ତରେ ପୀଡ଼ିତ। ଆଉ ଏବେ ନବରଙ୍ଗପୁର ସପ୍ତାହକୁ 3 ଥର ଡାୟାଲିସିସ୍ ଚାଲିଛି। ମେଡ଼ିକାଲ ଖର୍ଚ୍ଚ ଆଉ ନୂଆ କିଡ଼ନୀ ପାଇଁ କିଛି ଯଦି ସାହାଯ୍ୟ କରିବେ ସରକାର, ମୁଁ ତାଙ୍କ ପାଖରେ କୃତଜ୍ଞ ହେବି।
ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।